ନମସ୍କାର। ଆପଣମାନେ ଜାଣନ୍ତି, ଗୋଟେ ଲୋକ ଆସୁଛି, ପ୍ରେସ୍ କନଫରେନ୍ସ କରୁଛି, ୟାଡ଼ୁ ସାଡ଼ୁ ଗୋଟେ କଥା କହୁଛି, ବୋମା ଫୁଟିବ ବୋଲି କହୁଛି, ଏହାପରେ ସେ ପୁଣି ପଳଉଛି। ଏ ହେଉଛି ଆମର ରାଜନୈତିକ ବ୍ୟବସ୍ଥା ଚାଲିଛି ଭାରତବର୍ଷରେ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ନା ସରକାର ନା ନିର୍ବାଚନ କମିଶନ ତା ଉପରେ କୌଣସି ଆକ୍ସନ ବି ନେଉନାହାନ୍ତି ବା କୋର୍ଟକୁ ଯାଉନାହାନ୍ତି। ସେପଟ ପକ୍ଷେ ଦେଖିବାକୁ ଗଲେ ସିଏ ଏତେ ଦୋଷ ଲଦୁଛି, ଏତେ କଥା କହୁଛି, ସବୁ କହିସାରିଲା ପରେ ବି, ସବୁ ମିଛ ଗୁଡ଼ାକ କହିସାରିଲା ପରେ ବି ସିଏ ବି କୋର୍ଟକୁ ଯାଉନି ଯେ ଆ ବିରୁଦ୍ଧରେ। ତେଣୁ ମୁଁ ଭାବୁଛି, ଯେମିତି ଆଗରୁ ଗୋଟେ ଅଶ୍ୱମେଧ ଯଜ୍ଞ କରୁଥିଲେ ରଜାମାନେ, ସେଇଭଳି ମୋଦିଜୀ ଆଉ ଶାହାଜୀ ଇଏ ବୋଧେ ଗୋଟେ ଗଧମେଧ ଯଜ୍ଞ କରିଛନ୍ତି, ଯେଉଁଥିରେ କି ସେ ଏଇ ଟାଇପର ଗୋଟେ ଗଧକୁ ଛାଡ଼ି ଦେଇଛନ୍ତି ନିର୍ବାଚନ ବୈତରଣୀ ପାରି ହେବା ପାଇଁ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଏ ଗଧ ଏମିତି ଚାଲିବ, ସେତେବେଳେ ପର୍ଯ୍ୟନ୍ତ ବିଜେପି କି ନିର୍ବାଚନ ଜିତିବା ପାଇଁ ବହୁତ ସୁବିଧା ହେବ। ଠିକ କହିଲି ନା? ବିଚାର ଆପଣମାନଙ୍କର। ନମସ୍କାର।